କୋଣାର୍କ ଖବରର ବଡ଼ ପ୍ରଭାବ। ଜଙ୍ଗଲରେ ରହୁଥିବା ମଲ୍ଲାର ପରିବାର ପାଇଁ ସହାୟତାର ହାତ ବଢ଼ିଲା ପ୍ରଶାସନ। ମିଳିଲା ଆଧାର କାର୍ଡ, ଭୋଟ ପରିଚୟପତ୍ର ପାଇଁ କରାଗଲା ଆବେଦନ, ମିଳିଲା ଜବ୍ କାର୍ଡ, ଦିଆଗଲା କୋଭିଡ ଟିକା, 14 ଦିନ ପାଇଁ ଦିଆଗଲା ଖାଦ୍ୟ। ପର୍ଯ୍ୟାୟକ୍ରମେ ମିଳିବ ସମସ୍ତ ପ୍ରକାର ସରକାରୀ ସୁବିଧା। ପ୍ରତିଶ୍ରୁତି ପୂରଣ କଲା ପ୍ରଶାସନ। କଟକ ଜିଲ୍ଲାର ନରସିଂହପୁର ବ୍ଲକର ଉପାନ୍ତ ଅଞ୍ଚଳ ଚତରପଦା ଜଙ୍ଗଲ ମଧ୍ୟରେ ରହୁଥିବା ସମୁଦାୟ 11ଟି ମଲ୍ଲାର ପରିବାରର 39 ଜଣ ସଦସ୍ୟଙ୍କର କୌଣସି ଆଧାର କାର୍ଡ, ଭୋଟ ପରିଚୟପତ୍ର, job card, labour card, ration card କୌଣସି ପରିଚୟପତ୍ର ନଥିବାରୁ ଶିକ୍ଷାଠାରୁ ଆରମ୍ଭ କରି ଜମି, ଘରଦ୍ୱାର, ସରକାରଙ୍କର ସମସ୍ତ ଯୋଜନାରୁ ଏହି ପରିବାର ବଞ୍ଚିତ ହୋଇ ଜଙ୍ଗଲରେ ଦୟନୀୟ ଅବସ୍ଥାରେ ରହୁଥିବା ଖବର ପ୍ରଥମେ 18 ତାରିଖ ରବିବାର ଦିନ କୋଣାର୍କ ଖବରରେ ଖବର ପ୍ରସାରଣ ପରେ ସୋମବାର ଦିନ ବ୍ଲକ ପ୍ରଶାସନ ପକ୍ଷରୁ ବିଡିଓ ପ୍ରଦୀପ କୁମାର ସାହୁ, ସରପଞ୍ଚ ଓ ବ୍ଲକ କର୍ମଚାରୀଙ୍କ ସହିତ ଜଙ୍ଗଲକୁ ଯାଇ ସମ୍ପୃକ୍ତ ପରିବାରଙ୍କୁ ଭେଟି ତାଙ୍କ ସମସ୍ୟା ସମ୍ପର୍କରେ ପଚାରି ବୁଝିବା ସହ ସେମାନଙ୍କର ସମସ୍ତ ପ୍ରକାର ସରକାରୀ ସୁବିଧା ସୁଯୋଗ ଯୋଗାଇ ଦେବା ପାଇଁ ପ୍ରତିଶ୍ରୁତି ଦେଇଥିଲେ। ମଙ୍ଗଳବାର ଦିନ ବିଡିଓଙ୍କ ଗାଡ଼ି ସହିତ ଦୁଇଟି ଗାଡ଼ିରେ ଯାଇ ଜଙ୍ଗଲରେ ପହଞ୍ଚିଥିଲେ। 11ଟି ପରିବାର ମଧ୍ୟରୁ ଚାରିଟି ପରିବାର ଜଙ୍ଗଲ ମଧ୍ୟକୁ ଚେରମୂଳି ସଂଗ୍ରହ ପାଇଁ ପଳାଇ ଯାଇଥିବାରୁ ବହୁ ଚେଷ୍ଟା କରି ମଧ୍ୟ ସେମାନଙ୍କୁ ଠାବ କରି ହୋଇନଥିଲା। ଅବଶିଷ୍ଟ ସାତଟି ପରିବାରକୁ ଦୁଇଟି ଗାଡ଼ିରେ ବ୍ଲକ କାର୍ଯ୍ୟାଳୟକୁ ଅଣାଯାଇଥିଲା। ସେଠାରେ ସେମାନଙ୍କୁ ଜଳଖିଆ ଓ ରନ୍ଧା ଖାଦ୍ୟ ଖାଇବା ପାଇଁ ଦିଆଯିବା ସହିତ ଶୀତତାପ ନିୟନ୍ତ୍ରିତ କୋଠରୀରେ ରଖାଯାଇଥିଲା। ପରେ ସେମାନଙ୍କର ତାଲିକା ପ୍ରସ୍ତୁତ କରି ଆଧାର କେନ୍ଦ୍ରରେ ଆଧାର କାର୍ଡ କରାଯାଇଥିଲା। କିଛି ଦିନ ପରେ ଆଧାର କାର୍ଡ ଆସିଯିବ ଏବଂ ଭୋଟ ପରିଚୟ ପତ୍ର ପାଇଁ ଆଠଗଡ଼ ଉପଜିଲ୍ଲାପାଳଙ୍କ ନିକଟକୁ ନିବେଦନ ପତ୍ର ବିଡିଓଙ୍କ ମାଧ୍ୟମରେ ପଠାଯାଇଛି। ଖୁବ୍ ଶୀଘ୍ର ଭୋଟ ପରିଚୟ ପତ୍ର ହୋଇଯିବ ଏବଂ ସେମାନଙ୍କୁ ଆଜି ଜବ୍ କାର୍ଡ ପ୍ରଦାନ କରାଯାଇଛି ଏବଂ 14 ଦିନ ପାଇଁ ଚାଉଳ, ଡାଲି, ଆଳୁ ଆଦି ବିଭିନ୍ନ ଶୁଖିଲା ଖାଦ୍ୟ ବ୍ଲକ ପ୍ରଶାସନ ପକ୍ଷରୁ ପ୍ରଦାନ କରାଯାଇଛି। ସେହିପରି 18 ବର୍ଷରୁ ଅଧିକ ସମସ୍ତ ବ୍ୟକ୍ତିଙ୍କୁ ଆଜି ମଧ୍ୟ କୋଭିଡ ଟିକା ଦିଆଯାଇଛି। ସେହିପରି ସେମାନଙ୍କର ରାସନ କାର୍ଡ ପ୍ରସ୍ତୁତ କରିବା ପରେ ସେମାନଙ୍କୁ ଖାଦ୍ୟ ସୁରକ୍ଷା ଯୋଜନାରେ ରାସନ ସାମଗ୍ରୀ, ଆଇସିଡିଏସ୍ ଅଙ୍ଗନବାଡ଼ି ପକ୍ଷରୁ ଅଣ୍ଡା, ଛତୁଆ, ସମସ୍ତ ପ୍ରକାର ସୁବିଧା, ବିଦ୍ୟାଳୟରେ ପାଠପଢ଼ା ସହିତ ଅନ୍ୟାନ୍ୟ ସମସ୍ତ ପ୍ରକାର ସୁବିଧା ଯୋଗାଇ ଦିଆଯିବ ବୋଲି ବିଡିଓ ପ୍ରଦୀପ ସାହୁ ସୂଚନା ଦେବା ସହିତ ସେମାନଙ୍କୁ ବସୁନ୍ଧରା ଯୋଜନାରେ ସରକାରୀ ଜମି, ଆବାସ ଯୋଜନାରେ ଘର, ସ୍ୱଚ୍ଛ ଭାରତ ଯୋଜନାରେ ପାଇଖାନା ଆଦି ଯୋଗାଇ ଦେବା ପାଇଁ ତହସିଲଦାର ଓ ଜିଲ୍ଲାପାଳଙ୍କୁ ନିବେଦନ କରାଯାଇଛି। ଅଳ୍ପ ଦିନ ମଧ୍ୟରେ ଶିଶୁମାନଙ୍କ ପାଠପଢ଼ା ପାଇଁ ଜଣେ ଅସ୍ଥାୟୀ ଶିକ୍ଷକଙ୍କୁ ନିଯୁକ୍ତି ଦିଆଯିବା ପାଇଁ ଯୋଜନା କରାଯାଇଛି ବୋଲି ବିଡିଓ ଶ୍ରୀ ସାହୁ କହିଛନ୍ତି। ବ୍ଲକ କାର୍ଯ୍ୟାଳୟରେ ବିଧାୟକ ଦେବୀପ୍ରସାଦ ମିଶ୍ର, ବ୍ଲକ ଅଧ୍ୟକ୍ଷ କିଶୋର ଚନ୍ଦ୍ର ମିଶ୍ର, ଜିଲ୍ଲା ପରିଷଦ ଷ୍ଟାଣ୍ଡିଂ କମିଟିର ଅଧ୍ୟକ୍ଷ ନିର୍ମଳ କୁମାର ଜେନା, ବିଡିଓ ପ୍ରଦୀପ କୁମାର ସାହୁ, ତହସିଲଦାର ଆଲୋକ ରଞ୍ଜନ ଦେହୁରୀ, ମଙ୍ଗଳ ସମ୍ପ୍ରସାରଣ ଅଧିକାରୀ ରବିନାରାୟଣ ମିଶ୍ର, ସିଡିପିଓ ମମତା ରାଉତ, କାନପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଅଧିକାରୀ ଡାକ୍ତର ଦେବାଶିଷ ଜେଠୀ, ବ୍ଲକ କୋଭିଡ ନୋଡାଲ ଅଧିକାରୀ ଡାକ୍ତର ସୁବାଶିଷ ଶତପଥୀ ପ୍ରମୁଖ ଉପସ୍ଥିତ ରହି ଜବ୍ କାର୍ଡ ବଣ୍ଟନ କରିଥିଲେ। ସରପଞ୍ଚ କନକଲତା ନାୟକ, ସମିତି ସଭ୍ୟା, ପଞ୍ଚାୟତ ନିର୍ବାହୀ ଅଧିକାରୀ ନରେଶ ସେଠୀ, ଜିଆର୍ଏସ୍ ରଞ୍ଜନ କୁମାର ବେହେରା ପ୍ରମୁଖ କାର୍ଯ୍ୟକ୍ରମ ପରିଚାଳନାରେ ସହଯୋଗ କରିଥିଲେ। ପ୍ରଶାସନ ପକ୍ଷରୁ ତୁରନ୍ତ ଏହିଭଳି ଆଖିଦୃଶିଆ ପଦକ୍ଷେପ ଗ୍ରହଣ କରିବା ସହ ସେମାନଙ୍କୁ ପ୍ରଶାସନ ପକ୍ଷରୁ ପରିଚୟ ଦେଇଥିବାରୁ ବିଡିଓ, ଉପଜିଲ୍ଲାପାଳ, ଜିଲ୍ଲାପାଳ ଏବଂ ବିଧାୟକ ଓ ବ୍ଲକ ଅଧ୍ୟକ୍ଷଙ୍କୁ ସମ୍ପୃକ୍ତ ଆଦିବାସୀ ପରିବାର ପକ୍ଷରୁ ଧନ୍ୟବାଦ ଜଣାଇଛନ୍ତି। କଟକ ନରସିଂହପୁରରୁ ଗୋବିନ୍ଦ ଚରଣ ଦାସଙ୍କ ରିପୋର୍ଟ, କୋଣାର୍କ ଖବର।